ଗଣତି ପୂର୍ବରୁ ଆଜି ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ସବୁ ସହଯୋଗୀ ଦଳ, ନୈଶ ଭୋଜିର ଆୟୋଜନ। ସେପଟେ ଇଭିଏମ୍ ଏବଂ ଭିଭିପାଟ୍ ମାମଲାକୁ ନେଇ ନିର୍ବାଚନ କମିଶନକୁ ଭେଟିବେ ବିରୋଧୀ। ଶେଷରେ ବିବାଦୀୟ ମିମ୍ ପାଇଁ କ୍ଷମା ମାଗିଲେ ବଲିଉଡ ଅଭିନେତା ବିବେକ ଓବରାୟ। ଟ୍ୱିଟ୍କୁ ମଧ୍ୟ କଲେ ଡିଲିଟ୍। ଐଶ୍ୱର୍ଯ୍ୟାଙ୍କୁ ନେଇ ଟ୍ୱିଟ୍ରେ ମିମ୍ ସେୟାର କରିବା ପରେ ହୋଇଥିଲେ ଟ୍ରୋଲର ଶିକାର। ଚଳିତ ବର୍ଷ ବି ମ୍ୟାଟ୍ରିକ୍ ପରୀକ୍ଷାରେ ଝିଅଙ୍କ ବାଜିମାତ। ପାସ୍ ହାର 70.78%। ଗତବର୍ଷ ତୁଳନାରେ ପାସ୍ ହାର 5% ହ୍ରାସ। ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ ପାସ୍ ହାର। ଏବର୍ଷ 82ଟି ବିଦ୍ୟାଳୟରେ ରେଜଲ୍ଟ ଶୂନ। ଗଣଶିକ୍ଷା ସଚିବଙ୍କ ସୂଚନା, ରେଜଲ୍ଟ ଖରାପ ସ୍କୁଲର ଶିକ୍ଷକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତା ବର୍ଷଠାରୁ ଓଏମ୍ଆର୍ ଉଚ୍ଛେଦ ହେବା ନେଇ ସୂଚନା। ଦୀର୍ଘ 19 ଦିନ ପରେ ଆଜିଠୁ ପୁଣି ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ବଟାନିକାଲ ଗାର୍ଡେନ ବି ଖୋଲିଲା। ବାତ୍ୟା ଫନିରେ ବ୍ୟାପକ କ୍ଷୟକ୍ଷତି ପରେ ହୋଇଥିଲା ବନ୍ଦ।